ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଭାରତ ପ୍ରସିଦ୍ଧ 46ତମ ଉର୍ସ ମେଳା ଗତକାଲି ପ୍ରବଳ ଜନସମାବେଶରେ ପାଳନ କରାଯାଇ ଉଦଯାପିତ ହୋଇଛି। ଏହି ଅବସରରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନ ଏକ୍କା ରାତି ପ୍ରାୟ 8 ଘଟିକା ସମୟରେ ସୁଭାଷ ଚକ କଂଗ୍ରେସ ଭବନରୁ ଏକ ବିରାଟ ଶୋଭାଯାତ୍ରାରେ ଶ୍ରଦ୍ଧାଳୁଙ୍କ ଗହଣରେ ଲାଲ ବାବାଙ୍କୁ ଚାଦର ଚଢ଼ାଇବା ଉଦ୍ଦେଶ୍ୟରେ ବାହାରି ମଜାର ପହଞ୍ଚିଥିଲେ। ସେଠାରେ ବାବାଙ୍କୁ ଚାଦର ଚଢ଼ାଇ ଅଞ୍ଚଳବାସୀଙ୍କର ସୁଖ ଶାନ୍ତି କାମନା କରି ପ୍ରାର୍ଥନା କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ଅରୁଣ ସାମଲ, ସୁଧାଂଶୁ ସାହୁ, ଆଲବର୍ଟ କିଣ୍ଡୋ, MD ଇସ୍ତିହାମ, ଶଶି ଚୌରସିଆ, ଏଜାଜ ଅନସାରୀ, ଚୈତନ୍ୟ ପାୱାର, ଜୟପ୍ରକାଶ ବାଦି, ସୁରେଶ ବାରିକ, ଶମ୍ଭୁ ସିଂ, ଆଜାରୁଦ୍ଦିନ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ଏହାପରେ ରାତି ପ୍ରାୟ 9 ଘଟିକା ସମୟରେ ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କୁ ରାଜଗାଙ୍ଗପୁର ମଜାର କମିଟିର ସଭାପତି ସ୍ପାର୍କ ଗୁଡ୍ଡା ଏବଂ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ନାୟାର ଛକରୁ ପାଛୋଟି ଆଣି ଲାଲବାବା ମଜାରଠାରେ ପ୍ରାର୍ଥନା କରାଯାଇ ଚାଦର ଚଢ଼ାଇଥିଲେ। ଏହି ଅବସରରେ ରାଜଗାଙ୍ଗପୁର ବିଜେଡିର ବହୁ ନେତା, କର୍ମୀ ଓ ସାଧାରଣ ନାଗରିକ ତଥା ମଜାର କମିଟିର ସକ୍ରିୟ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।